ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗଞ୍ଜାମ କବିସୂର୍ଯ୍ୟନଗରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। 6 ଯୁବକ ଆତଙ୍କରା ସୃଷ୍ଟି କରିଥିଲେ। 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଭୟଭୀତ ହୋଇ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ 3 ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛି। ଆହତ 3 ଜଣ ହେଲେ କବିସୂର୍ଯ୍ୟନଗର କୃଷ୍ଣ ମାଝୀ, ଲକ୍ଷ୍ମୀ ସେଠୀ, ସୀମାଞ୍ଚଳ ବିଷୋୟୀ। ଏମାନେ କବିସୂର୍ଯ୍ୟନଗର ଗଣେଶ ବଜାର ନିକଟ ଏକ ଫାଷ୍ଟଫୁଡ୍ ସେଣ୍ଟରରେ ଖାଉଥିବା ସମୟରେ 6 ଦୁର୍ବୃତ୍ତ 2ଟି ବାଇକ୍ରେ ଆସି ଏମାନଙ୍କ ଉପରେ ଖଣ୍ଡାରେ ଆକ୍ରମଣ କରିଥିଲେ। ଆହତଙ୍କ ମଧ୍ୟରୁ କୃଷ୍ଣ ମାଝୀ ଅବସ୍ଥା ଗୁରୁତର ହେବାରୁ ତାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସାଧାରଣ ଭାବେ ଆହତ ହୋଇଥିବା ସୀମାଞ୍ଚଳ ବିଷୋୟୀ ଓ ଲକ୍ଷ୍ମୀ ସେଠୀକୁ ପଚରାଉଚରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ସୀମାଞ୍ଚଳ ବିଷୋୟୀର ପତ୍ନୀ କିଛିଦିନ ତଳେ ଆତ୍ମହତ୍ୟା କରିଥିଲା, ଯେଉଁଥିପାଇଁ ସୀମାଞ୍ଚଳ ଉପରେ ରାଗ ରଖି ତାଙ୍କ ଶଳା ତାକୁ ଆକ୍ରମଣ କରିଥିବା ସୀମାଞ୍ଚଳ ପୋଲିସ ଆଗରେ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଏହି ଘଟଣା କେତେବେଳେ ଘଟିଥିଲା ଏବଂ ସୀମାଞ୍ଚଳ ଯାହା ପୋଲିସକୁ କହିଛି ତାହା ବର୍ତ୍ତମାନ ଗୋଟିଏ କାରଣ କି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ଗତକାଲି ରାତିରେ, ଯେତେବେଳେ କବିସୂର୍ଯ୍ୟ ନଗର ଜନଗହଳିପୂର୍ଣ୍ଣ ବଜାର ଗଣେଶ ବଜାରରେ ସୀମାଞ୍ଚଳ ବିଷୋୟୀ ଏବଂ ଲକ୍ଷ୍ମୀ ସେଠୀ ଫାଷ୍ଟଫୁଡ ଦୋକାନରେ ଖାଉଥିଲେ ଏବଂ ତାଙ୍କ ନିକଟରେ ଅନ୍ୟ ଜଣେ ମଧ୍ୟ କୃଷ୍ଣ ମାଝୀ ଜଣେ ମଧ୍ୟ ଉପସ୍ଥିତ ଥିଲା। ସେ ସମୟରେ ସୀମାଞ୍ଚଳ ବିଷୋୟୀଙ୍କ ଶଳା ସମେତ ଅନ୍ୟ 5 ଜଣ ଏକତ୍ରିତ ଭାବେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାକି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେ ବିଚ୍ ରାସ୍ତାରେ ଜନଗହଳିପୂର୍ଣ୍ଣରେ କିଭଳି ଭାବେ ସାହସ କଲେ ଆକ୍ରମଣ କରିବା ପାଇଁ ଏବଂ ସେ ଆକ୍ରମଣରେ କୃଷ୍ଣ ମାଝୀ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ କବିସୂର୍ଯ୍ୟ ନଗର ସ୍ୱାସ୍ଥ୍ୟକେନ୍ଦ୍ର, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଅନ୍ୟ 2 ଜଣ ଲକ୍ଷ୍ମୀ ସେଠୀ ଏବଂ ସୀମାଞ୍ଚଳ ବିଷୋୟୀ ସାମାନ୍ୟ ଆହତ ହୋଇଥିଲେ। କବିସୂର୍ଯ୍ୟନଗର ମେଡିକାଲରେ ଟ୍ରିଟମେଣ୍ଟ ହେବା ପରେ ପୁଲିସ ଅଧିକ ତଦନ୍ତ କରୁଛି ଘଟଣାର, ଯେ କିଭଳି ପରିସ୍ଥିତିରେ ଏବଂ କିଏ ଆକ୍ରମଣ କଲା ଏ ନେଇ ପୁଲିସ ତଦନ୍ତ ଚଲେଇଛି ଏବଂ ଯୋଉ ଆକ୍ରମଣ କରିଥିଲେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି, ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ ଏବଂ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ତ ସବୁକିଛି ସ୍ପଷ୍ଟ ହେବ। ତେବେ ଯାହା ସୂଚନା ମିଳୁଛି ଯେ ସୀମାଞ୍ଚଳର ପତ୍ନୀ ଆତ୍ମହତ୍ୟା କରିଥିବା ପ୍ରସଙ୍ଗରେ ହିଁ ଏହି ଘଟଣା ଘଟିଥାଇପାରେ, ସୀମାଞ୍ଚଳ ଯାହା ପୋଲିସ ଆଗରେ କହିଛି। ପୋଲିସ ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରି ସେହି ସମାନ ତଥ୍ୟ ଦେଉଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ପୂର୍ବ ସ୍ତ୍ରୀ ମୂର୍ତ୍ତି ହେଇଥିଲା ଏବଂ ସେ ମୂର୍ତ୍ତିକୁ ନେଇକି ସନ୍ଦେହ ହେଇଥିଲା ଏବଂ ପରିବାର ମଧ୍ୟ ସୀମାଞ୍ଚଳ ଉପରେ ସନ୍ଦେହ କରୁଥିଲେ ଏବଂ ରାଗ ମଧ୍ୟ ରଖିଥିଲେ। ହୁଏତ ସୀମାଞ୍ଚଳଙ୍କ ସହ ଯେତେବେଳେ ସାମିଲ ଥିଲା, ନିଶ୍ଚିତ ରୂପେ ତାଙ୍କ ଅନୁସାରେ ଆକ୍ରମଣ ଥାଇପାରେ ବୋଲି ସୀମାଞ୍ଚଳ ପୁଲିସ ସମ୍ମୁଖରେ କହିଛି ଏବଂ ପୁଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ସୁରାକ ମିଳିଛି ଏବଂ ସୀମାଞ୍ଚଳଙ୍କ ଶଳା ସହିତ ଅନ୍ୟ କୋଉମାନେ ଅଛନ୍ତି, ସ୍ଥାନୀୟ ବ୍ୟକ୍ତି ରହିଛନ୍ତି ନା ବାହାରୁ ସେମାନେ ରହି ସାମିଲ ଅଛନ୍ତି, ଯେହେତୁ ଘଟଣାସ୍ଥଳରୁ ଫେରାର ଅଛନ୍ତି, ପୁଲିସ ତାର ତଦନ୍ତ ଚଳେଇଛି।
ତେବେ ସୁଜିତ, ସେମାନେ ଯଦି ଏହି କାରଣ ତାହେଲେ ସେମାନେ ସୀମାଞ୍ଚଳ ଉପରେ କେବଳ ଆକ୍ରମଣ କରିଥାନ୍ତେ, ତା ସହିତ ଆଉ ଯେଉଁ 2 ଜଣ ଥିଲେ ସେମାନଙ୍କ ଉପରେ କାହିଁକି ଆକ୍ରମଣ କଲେ? ଯଦିଓ ସୀମାଞ୍ଚଳ ଅଳ୍ପକେ ବର୍ତ୍ତିଛି, କିନ୍ତୁ ତାର ଅନ୍ୟ ଜଣେ ସହଯୋଗୀ ବା ସାଙ୍ଗ ଯିଏ ବି ଥିଲେ ସିଏ ଗୁରୁତର ହୋଇଛନ୍ତି, ବ୍ରହ୍ମପୁର ବଡ଼ ମେଡିକାଲକୁ ଯାଇଛନ୍ତି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଏବଂ ଲକ୍ଷ୍ମୀ ଯେତେବେଳେ ସାଥିରେ ଥିଲେ, ଦୁଇ ସାଙ୍ଗ ଥିଲେ, ସେତେବେଳେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଉପସ୍ଥିତ ଆକ୍ରମଣ ପରେ ଏମାନେ ବର୍ତ୍ତିବା ପାଇଁ ଚେଷ୍ଟା କରିଥିଲେ, ସେଠୁ ଖସି ପଳାଇଥିଲେ। ସେ ଖଣ୍ଡା ଚୋଟଟି ଅନ୍ୟ ଜଣଙ୍କୁ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ବାଜିଥିଲା, ତା ସେ ଗୁରୁତର ହୋଇଛନ୍ତି। ତେଣୁକରି ଏ ଘଟଣା ସବୁଠାରୁ ବଡ ବୟାନ କରିଛି।
ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପୋଲିସ ଅଧିକ ତଦନ୍ତ କଲା ପରେ କଣ ସୂଚନା ଦେଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।